ଆସନ୍ତୁ ଆଜି ବୁଲିଯିବା ବିଶାଖାପାଟଣାମ ସହରର ଆରକେ ବିଚ୍କୁ। ଏହାର ଆକର୍ଷଣୀୟ ବେଳାଭୂମି ପ୍ରତିଦିନ ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଆରକେ ବିଚ୍କୁ ରାମକୃଷ୍ଣ ବିଚ୍ ମଧ୍ୟ କୁହାଯାଏ, ଯାହାକି ଆନ୍ଧ୍ରପ୍ରଦେଶ ରାଜ୍ୟର ବଙ୍ଗୋପସାଗରର ପୂର୍ବ ତଟରେ ଅବସ୍ଥିତ। ଏହି ବିଚ୍ ପାଖରେ ରାମକୃଷ୍ଣ ମିଶନ ଆଶ୍ରମ ଥିବା ହେତୁ ଏହାର ନାମ ଆରକେ ବିଚ୍ ରଖାଯାଇଛି। ଯଦି ଆପଣମାନେ ଓଡ଼ିଆରେ ଟ୍ରାଭେଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ। ଆମେ ଆପଣଙ୍କ ପାଇଁ ଟ୍ରାଭେଲ ରିଲେଟେଡ୍ ଭିଡ଼ିଓ ଯାକ ନେଇକି ଆସିବୁ। ପ୍ରଥମେ ଦେଖିବା ରାମକୃଷ୍ଣ ବିଚ୍କୁ କିପରି ପହଞ୍ଚିବେ। ରାମକୃଷ୍ଣ ବିଚ୍ ବିଶାଖାପାଟଣାମ ରେଳ ଷ୍ଟେସନ ଠାରୁ 5 କିଲୋମିଟର ଦୂରରେ, ବିଶାଖାପାଟଣାମ ଅନ୍ତର୍ଜାତୀୟ ବିମାନ ବନ୍ଦର ଠାରୁ 18 କିଲୋମିଟର ଦୂରରେ ଏବଂ ଆରଟିସି କମ୍ପ୍ଲେକ୍ସ ଠାରୁ 5 କିଲୋମିଟର ଦୂରରେ ଅବସ୍ଥିତ। ଲୋକମାନେ ବସ୍, ଅଟୋ କିମ୍ବା କ୍ୟାବ୍ ଦ୍ୱାରା ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। ମ୍ୟୁନିସିପାଲିଟି କର୍ପୋରେସନ ଅଫ୍ ବିଶାଖାପାଟଣାମ ଏବଂ ବିଶାଖାପାଟଣାମ ସହରୀ ବିକାଶ ପ୍ରାଧିକରଣ ମିଳିତ ଭାବରେ ଆରକେ ବିଚ୍ର ରକ୍ଷଣାବେକ୍ଷଣ କରନ୍ତି। ଏହି ସମୁଦ୍ର କୂଳରୁ ସୂର୍ଯ୍ୟୋଦୟର ଦୃଶ୍ୟ ବାସ୍ତବରେ ବିସ୍ମୟକର ଏବଂ ଅନେକ ଲୋକ ଏହି ସୁନ୍ଦର ବେଳାଭୂମିରେ କିଛି ଆରାମଦାୟକ ମୁହୂର୍ତ୍ତକୁ ଉପଭୋଗ କରିବା ପାଇଁ ଆସିଥାନ୍ତି। ରାମକୃଷ୍ଣ ବିଚ୍ କେବଳ ପର୍ଯ୍ୟଟକଙ୍କ ମଧ୍ୟରେ ଲୋକପ୍ରିୟ ନୁହେଁ, ବରଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ମଧ୍ୟ ଅଧିକ ଲୋକପ୍ରିୟ। ସନ୍ଧ୍ୟା ସମୟରେ ଏହି ସମୁଦ୍ର କୂଳରେ ବାଲୁକାରେ ମଜା କରୁଥିବା ଲୋକଙ୍କ ଭିଡ଼ ଜମିଥାଏ। ସୁଇମିଂ, ସନ୍ ବାଥିଂ, ସର୍ଫିଂ ଏବଂ ବିଚ୍ ଭଲିବଲ ଖେଳିବା ହେଉଛି କେତେକ ଲୋକଙ୍କ କାର୍ଯ୍ୟକଳାପ, ଯାହା ଏଠାରେ ଦେଖିବାକୁ ମିଳେ। ବିଚ୍ କଡ଼ରେ ପିଲାଙ୍କ ମନୋରଞ୍ଜନ ପାଇଁ ଚିଲଡ୍ରେନ୍ସ ପାର୍କ ତିଆରି କରାଯାଇଛି, ଯାହା ଇନ୍ଦିରା ଗାନ୍ଧୀ ଚିଲଡ୍ରେନ୍ସ ପାର୍କ ନାମରେ ନାମିତ। ଏହିଠାରେ ପିଲାମାନେ ଦୋଳିରେ ଝୁଲି ପାରିବେ ଏବଂ ରିମୋଟ କଣ୍ଟ୍ରୋଲ ଗାଡ଼ିର ଆନନ୍ଦ ନେଇପାରିବେ। ବଡ଼ ଲୋକଙ୍କ ପାଇଁ ବ୍ୟାୟାମ କରିବା ଉଦ୍ଦେଶ୍ୟରେ ଅନେକ ଉପକରଣ ରହିଅଛି, ଯେଉଁଥିରେ ସିଟିରୁ ଜଗିଂ କରି ଆସି ଅନେକ ଲୋକ ଏକ୍ସରସାଇଜ କରିଥାନ୍ତି। ବିଚ୍ କଡ଼ରେ ଅନେକ ଗୁଡ଼ିଏ ଟେମ୍ପୋରାରୀ ଷ୍ଟଲ୍ ଯାକ ଅଛି, ଯେଉଁଥିରେ ସାମୁଦ୍ରିକ ଜୀବରେ ତିଆରି ଅଳଙ୍କାର ଏବଂ ଘରସଜା ଜିନିଷମାନ ଆପଣ ସପିଂ କରି ନେଇପାରିବେ। ସମୁଦ୍ର କୂଳରେ ଏକ ଅଟୋ ଯାତ୍ରା ମଧ୍ୟ ଉପଭୋଗ କରିପାରିବେ। କୂଳର ଗୋଟିଏ ପାର୍ଶ୍ୱରେ ଅନେକ ଗୁଡ଼ିଏ ଡଙ୍ଗା ଏବଂ ଜାହାଜ କାର୍ଯ୍ୟ କରୁଛି ଏବଂ ଜଣେ ମତ୍ସ୍ୟଜୀବୀଙ୍କ ଦ୍ୱାରା ବ୍ୟବହୃତ ପାରମ୍ପରିକ ମତ୍ସ୍ୟଜୀବୀ ଡଙ୍ଗାରେ ଯାତ୍ରା କରିବାକୁ ଯାଇପାରନ୍ତି କିମ୍ବା ସୂର୍ଯ୍ୟୋଦୟର ସୁନ୍ଦର ଦୃଶ୍ୟକୁ ଉପଭୋଗ କରିବା ପାଇଁ ସ୍ଥାନୀୟ କ୍ରୁଜ୍ ନେଇପାରନ୍ତି। ଏହି ବିଚ୍ର ସୌନ୍ଦର୍ଯ୍ୟକରଣ କରିବା ଉଦ୍ଦେଶ୍ୟରେ ସମୁଦ୍ର କୂଳରେ ଅନେକ କୃତ୍ରିମ ନଡ଼ିଆ ଗଛ ଲଗାଯାଇଛି, ଯାହା ଏକ କାରେବିଆନ ସିର ଲୁକ୍ ପ୍ରଦାନ କରୁଛି। ରାସ୍ତା କଡ଼ରେ ଅନେକ ମୂର୍ତ୍ତିମାନ ତିଆରି କରାଯାଇଛି, ଯେଉଁଥିରୁ ଡାଇନାସର, ଜଳପରୀ, ହାତୀ ଇତ୍ୟାଦି ଲୋକପ୍ରିୟ। ଡାଇନାସର ପ୍ରତିମୂର୍ତ୍ତି ପାଖରେ ପିଲାଙ୍କ ଭିଡ଼ ଦେଖିପାରିବେ ଏବଂ ସେହିପରି ଜଳପରୀ ମୂର୍ତ୍ତି ପାଖରେ ଫଟୋ ନେଇ ସେହି ମୁହୂର୍ତ୍ତକୁ ଚିରଦିନ ପାଇଁ ସ୍ମରଣୀୟ କରିପାରିବେ। ଆପଣଙ୍କୁ ଭଲ ଖାଦ୍ୟର ସନ୍ତୁଷ୍ଟି ଦେବା ପାଇଁ ସମୁଦ୍ର କୂଳରେ ଅନେକ ଗୁଡ଼ିଏ ରାସ୍ତା କଡ଼ରେ ଥିବା ଫାଷ୍ଟ ଫୁଡ ଦୋକାନ ଗୁଡ଼ିକ ସ୍ୱାଦିଷ୍ଟ ସାମୁଦ୍ରିକ ଖାଦ୍ୟ ପ୍ରଦାନ କରନ୍ତି, ଯାହାକୁ ସମସ୍ତେ ନିଶ୍ଚିତ ଭାବରେ ଥରେ ଚେଷ୍ଟା କରିବା ଉଚିତ। ଏହା ସହିତ ଆଇଏନ୍ଏସ୍ କୁରସୁରା ସବମେରିନ୍ ସଂଗ୍ରହାଳୟ, ଆକ୍ୱାରିୟମ, କାଳୀ ମନ୍ଦିର, ବିଶାଖା ସଂଗ୍ରହାଳୟ ଏବଂ ବୁଢ଼ା ପାର୍କ ପରି ଏହାର ଆଖପାଖରେ ଅନ୍ୟାନ୍ୟ ଆକର୍ଷଣ ରହିଅଛି, ଯାହାକୁ ଆପଣ ନିଶ୍ଚିତ ଭାବରେ ପରିଦର୍ଶନ କରିବା ଉଚିତ। ତ ଆଜିର ଭିଡ଼ିଓ ଏଇଠି ଶେଷ କରୁଛୁ। ଆଶା ଅଛି ଯେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିନେବେ ଏବଂ ଏମିତି ଟ୍ରାଭେଲ୍ ରିଲେଟେଡ଼୍ ଭିଡ଼ିଓ ଯାକ ଓଡ଼ିଆରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଧନ୍ୟବାଦ।